सुख के सब साथी दुख में ना कोई, सुख के सब साथी दुख में ना कोई। ଏ ସଂସାରରେ ସୁଖ ବେଳେ ସମସ୍ତେ ନିଜର କରିବେ, ଦୁଃଖ ବେଳେ ତ ପରୀକ୍ଷା ହେଇଯାଏ କିଏ ନିଜର ଆଉ କିଏ ପର। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପତ କାଲ ପରିଖି ହଉଁ ଚାରି। ଧୀରଜ ଧୈର୍ଯ୍ୟ, ଧର୍ମ, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ବନ୍ଧୁ ଆଉ ଧର୍ମପତ୍ନୀ, ଏସବୁ ବିପଦ ବେଳେ ପରୀକ୍ଷା କରାଯାଏ। କିନ୍ତୁ ଶେଷରେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା, ତାହା ହେଉଛି ସୁଖ କେ ସବ ସାଥୀ ଦୁଃଖ ମେ ନା କୋଇ। କିନ୍ତୁ ସୁଖ ଦୁଃଖର ପ୍ରକୃତ ସାଥୀ ହେଉଛନ୍ତି ମହାପ୍ରଭୁ। ଏ ସଂସାରରେ ଯିଏ ବିନା କାରଣରେ କୃପା କଲାବାଲା, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଚିନ୍ତାମଣି। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପା। ଯେ ବିନା କାରଣରେ କୃପା କରନ୍ତି, କାହାକୁ ଲକ୍ଷେ ଟଙ୍କାର ସାହାଯ୍ୟ କରିଥିଲେ ସେ ତୁମ ବିପଦ ବେଳେ ସେ ଲକ୍ଷେ ଟଙ୍କାର ସ୍ୱାର୍ଥ ପୂରଣ ପାଇଁ ପହଞ୍ଚିଥାଏ। କାହାର ବିପଦ ବେଳେ ତମେ ପହଞ୍ଚିଥିଲେ ସେ ଋଣକୁ ଶୁଝିବା ପାଇଁ ସେ ତୁମ ପାଖରେ ପହଞ୍ଚିଥାଏ। କିନ୍ତୁ ଯାହାକୁ କେବଳ ଟଙ୍କାକରେ କଦଳୀ, 10 ଟଙ୍କାର ଧୂପକାଠି, 5 ଟଙ୍କାର କର୍ପୂର ସବୁ ମିଶିକି 40-50 ଟଙ୍କାର ଦେଲେ ମଧ୍ୟ ସେଇ ଭଗବାନ ତାକୁ ଆନନ୍ଦରେ ଗ୍ରହଣ କରି ଅପେକ୍ଷା କରନ୍ତି, ଯେଉଁ ଭକ୍ତ ମୋ ପାଇଁ 5 ଟଙ୍କା ଖର୍ଚ୍ଚ କରିକି ମୋ ମନ୍ଦିର ବେଢ଼ାରେ ପହଞ୍ଚିଥିଲା, ମୋ ସ୍ୱରୂପକୁ ଦର୍ଶନ କରିଥିଲା, ମୋ ଶ୍ରୀଚରଣକୁ ପ୍ରଣାମ କରି ବିଶ୍ୱାସରେ ବଞ୍ଚିଥିଲା, ସେ ଜୀବନ ସାରା ତୁମକୁ ସାହାଯ୍ୟ କରିବ। ଏବେ ନିଶ୍ଚୟ ଆମେ ଅନୁଭବ କରିପାରିବା ଯେ ସଂସାରରେ ପ୍ରକୃତ ବନ୍ଧୁ କିଏ। ସେଥିପାଇଁ ସବୁବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ନିବେଦନ କରିବା। ସଂସାରରେ ଯିଏ ଯେତେ ପ୍ରକାର ନିଜର କଲେ ମଧ୍ୟ ସେ ନିଜର କରିବା ଭିତରେ କିଛି ସ୍ୱାର୍ଥ ଥାଏ, କିନ୍ତୁ ଯିଏ ବିନା ସ୍ୱାର୍ଥରେ କୃପା କଲାବାଲା ସେ ହେଉଛନ୍ତି କଳା ଠାକୁର ଜଗନ୍ନାଥ। ସେଥିପାଇଁ ଭକ୍ତଟିଏ ବାର ବାର ନିବେଦନ କରି ମଣିମାକୁ ଜଣାଏ, ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର ଅନ୍ଧାର ଏ ପୃଥିବୀ, ଯେତେ କାଳ ମୁଁ ଜିଇଁଥିବି କାଳିଆରେ ତୋତେ ଦେଖୁଥିବି, କାଳିଆରେ ତୋତେ ଦେଖୁଥିବି। ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ।